ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଆଗରୁ ଆଉଟପୁଟ୍ ଆଉ ଇନପୁଟ୍ ଡିଭାଇସ୍ ବିଷୟରେ ଜାଣିଥିଲେ। ଆଜି ମୁଁ CPU ବିଷୟରେ ବୁଝେଇବି। ତ ପ୍ରଥମେ ଜାଣି ରଖିଥାଉ, CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍, CUର ଫୁଲ୍ ଫର୍ମ ହେଉଛି କଣ୍ଟ୍ରୋଲ୍ ୟୁନିଟ୍, ALUର ହେଉଛି ଆରିଥମେଟିକ୍ ଲଜିକାଲ୍ ୟୁନିଟ୍ ଆଉ memory unit. CPU. So a central processing unit is also called processor, central processor or microprocessor. CPU କୁ ଆମେ କ'ଣ କହୁ ନା ପ୍ରୋସେସର କହୁ ଆଉ ସେଣ୍ଟ୍ରାଲ ପ୍ରୋସେସର କହୁ ଆଉ ମାଇକ୍ରୋ ପ୍ରୋସେସର ଆମେ କହୁ। It is carries out all the important function of a computer. ଏହା କ'ଣ କରେ CPU ନା କମ୍ପ୍ୟୁଟରର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରେ। It is receive instruction from the both hardware and active software and produce output accordingly. ଉଭୟ କ'ଣ କରେ ନା ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ଉଭୟର ନିର୍ଦ୍ଦେଶ ଗ୍ରହଣ କରିକି ତା ଅନୁସାରେ କ'ଣ ଆଉଟପୁଟ୍ ଉତ୍ପାଦନ କରେ। ଦେନ୍ ଆସିଲା, it then perform calculation, manipulate data and produce output based on those instruction. ଏହାପରେ କ'ଣ ନା ଗଣନା କରେ, ଡାଟାକୁ ପରିଚାଳନା କରେ ଏବଂ ସେହି ନିର୍ଦ୍ଦେଶ ଗୁଡ଼ିକ ଉପରେ ଆଧାର କରି ଆଉଟପୁଟ୍ ଉତ୍ପାଦନ କରେ। ଫାଷ୍ଟ ଆମେ ଜାଣିବା ଯେ CPU କ'ଣ, What is CPU? ତ CPU ହେଉଛି କ'ଣ ନା ବ୍ରେନ୍ ଅଫ୍ the computer. ଯେପରିକି ମଣିଷମାନଙ୍କର ମସ୍ତିଷ୍କ କାମ କରେ, ଯାହା ବି ଡାଟା ଆମକୁ କିଏ ଦିଏ? ବ୍ରେନ୍ ଦିଏ। ସେଇ ଟାଇପ୍ର କମ୍ପ୍ୟୁଟରର ବ୍ରେନ୍ ହେଉଛି କ'ଣ ନା CPU। ବିନା CPUରେ କୌଣସି ବି କମ୍ପ୍ୟୁଟର କାର୍ଯ୍ୟକାରୀ ହେଇପାରିବ ନାହିଁ। ଓକେ, CPU ହେଉଛି କ'ଣ ନା କମ୍ପ୍ୟୁଟରର ଗୋଟେ ମୁଖ୍ୟ ଅଂଶ, ଯାହାକୁ ଆମେ କମ୍ପ୍ୟୁଟର କ'ଣ ମସ୍ତିଷ୍କ ବୋଲି କହିଥାଉ। ଏହା କମ୍ପ୍ୟୁଟର କ'ଣ ସବୁତକ ଯେତିକ ସବୁ କମ୍ପ୍ୟୁଟର କାର୍ଯ୍ୟ ଅଛି, ସବୁତକ କାର୍ଯ୍ୟକୁ ନିୟନ୍ତ୍ରଣ କରେ କିଏ ନା କମ୍ପ୍ୟୁଟର କରେ। ନିୟନ୍ତ୍ରଣ କରି କ'ଣ କରେ ନା ସେଇ ଯେଉଁ ଆମେ ନିର୍ଦ୍ଦେଶ ଗୁଡ଼ିକ କମ୍ପ୍ୟୁଟରକୁ ଦେଇଥାଉ, ଇନପୁଟ୍ ଦେଇଥାଉ, ସେଇଟା କ'ଣ ହୁଏ ନା CPUରେ ଡାଟା ଷ୍ଟୋର୍ ହେଇକି ରହିକି କ'ଣ ପ୍ରୋସେସ୍ ହେଇକି ଆମକୁ କ'ଣ ଆଉଟପୁଟ୍ ଦିଏ। ଏଇଟା ଯେଉଁ ମୁଁ ବନେଇଛି, ସେଇଟା ହେଉଛି କ'ଣ ନା ବୁଝିବା ପାଇଁ, ଯାହାକି ଆମେ କ'ଣ CPUକୁ, କମ୍ପ୍ୟୁଟରକୁ ଯାହା ବି ଆମେ ଇନଫର୍ମେସନ୍ ଦେଉ, ସେଇଟା କ'ଣ ହୁଏ ନା କମ୍ପ୍ୟୁଟର ଭିତରେ ଯେଉଁ CPU ଅଛି, CPU ଭିତରେ ଯେଉଁ ମେମୋରି ୟୁନିଟ୍ ଅଛି, ସେ କ'ଣ କରେ? ଆମେ ଯାହା ବି ଇନପୁଟ୍ ଦେଉ, ସେ ମେମୋରିରେ ଷ୍ଟୋର୍ କରିକି ରଖିଥାଏ। ତାକୁ କ'ଣ କରେ ନା ଆରିଥମେଟିକ୍ ଲଜିକାଲ୍ ୟୁନିଟ୍କୁ ଦିଏ। ସେ ଦୁଇଟା ଯାକ କ'ଣ ମାନେ ପ୍ରୋସେସ୍ ହେଇକି ପ୍ରୋସେସ୍ ହୁଏ। ତାକୁ କଣ୍ଟ୍ରୋଲ କିଏ କରେ ନା କଣ୍ଟ୍ରୋଲ ୟୁନିଟ୍ ତାକୁ କଣ୍ଟ୍ରୋଲ କରେ। ତାପରେ ଆମକୁ କ'ଣ CPUରୁ ଆମକୁ ଆଉଟପୁଟ୍ ମିଳେ। ତ କମ୍ପ୍ୟୁଟରର ମେନ୍ କମ୍ପୋନେଣ୍ଟ ହେଉଛି କ'ଣ ନା CU, LLU ଆଉ ହେଉଛି କ'ଣ memory or store unit, main component of କ'ଣ CPU। ତ ଇଣ୍ଟେଲ୍ସ ଦେଖ, Intel's 4004 1971 processor was the first processor. Intel's ଯେଉଁ 4004 ଅଛି, ସେଇଟା କ'ଣ ନା ପ୍ରଥମ ପ୍ରୋସେସର ଥିଲା। କେତେ ମସିହାରେ ଥିଲା? 1971 ମସିହାରେ ଥିଲା। ମୁଁ ତ ଆଗରୁ ବୁଝେଇ ଦେଇଛି କି CPUର କମ୍ପୋନେଣ୍ଟ କ'ଣ। ମେନ୍ କମ୍ପୋନେଣ୍ଟ ଏଇଟା CPUର, ଯେଉଁଟାକି control unit, arithmetic logical unit ଆଉ ମେମୋରି ଓ ଷ୍ଟୋର୍ ୟୁନିଟ୍। ସୋ ଯେଉଁମାନେ CPU ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ଯଦି ନ ବୁଝିପାରୁଛନ୍ତି ବି କହିବେ। Okay, thank you.